ପୁଣି ସୁରତକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। 4 ମାସ ଧରି ଘରେ ବସିବା ପରେ ଘାରିଲା ପେଟପାଟଣା ଚିନ୍ତା। ସରକାର କାମ ଯୋଗାଇ ନଦେବାରୁ ବସ୍ରେ ଗଲେ ଆସ୍କା ଅଞ୍ଚଳର ଶତାଧିକ ଶ୍ରମିକ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଓ 9ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ କ୍ରମାଗତ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନ ଉବୁଟୁବୁ। ବଲାଙ୍ଗୀର ଚିକିତ୍ସାଳୟର ୱାର୍ଡ ଭିତରେ ପାଣି, ବେଡ୍ ଉପରେ ରୋଗୀ। କେନ୍ଦ୍ରାପଡ଼ାରେ ଉଠା ଜଳସେଚନ ଅଫିସ ଭିତରେ ପାଣି। ସୁପ୍ରିମକୋର୍ଟଙ୍କ ଅନୁମତି, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଯାଞ୍ଚ କରିବାକୁ ମୁମ୍ବାଇ ଯିବ ସିବିଆଇର ସ୍ୱତନ୍ତ୍ର ଟିମ୍। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ ସାକ୍ଷୀମାନଙ୍କୁ କରିବ ପଚରାଉଚରା। ସେପଟେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କହିଲା, 7 ଦିନରୁ ଅଧିକ ସମୟ ପାଇଁ ଆସିଲେ ସିବିଆଇକୁ ନେବାକୁ ହେବ ଅନୁମତି। କରୋନା କଟକଣା ହେଲା କାଳ। Centre for Monitoring Indian Economy କରିଥିବା ଏକ ସର୍ଭେରୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। 4 ମାସରେ ଚାକିରି ହରାଇଲେଣି 1 କୋଟି 89 ଲକ୍ଷ ବ୍ୟକ୍ତି। କଠୋର କଟକଣା ଭିତରେ ଭୁଶୁଡ଼ି ଗଲାଣି ତୃଣମୂଳର ଅର୍ଥନୀତି। ପୁରୀର ବଗଲା ଧର୍ମଶାଳା ଜମିରେ ପୁଣି ଧର୍ମଶାଳା ତିଆରି ପାଇଁ ଉଠୁଛି ଦାବି। 6 ଜଣ ଲଜ୍ ମାଲିକଙ୍କୁ ପୁନଃ ଥଇଥାନ ଯୋଜନାରେ ବିକି ଦେଇଛନ୍ତି ସରକାର। ପ୍ରସାଦ ଯୋଜନାରେ ପୁନର୍ନିର୍ମାଣ ପାଇଁ ଅନୁମୋଦନ ହୋଇଥିଲା 18 କୋଟି ଟଙ୍କା। ଶେଷରେ ଜମି ପାଇଲେ ଲଜ୍ ମାଲିକ। ଖୋର୍ଦ୍ଧାରେ ବଢୁଛି କରୋନା ମିଟର। ଭୁବନେଶ୍ୱରରେ 370 ପଜିଟିଭ ଚିହ୍ନଟ। କଟକ ସହରରେ ଚିହ୍ନଟ ହେଲେ 162। ଆଜି ରାଜ୍ୟରୁ 2589 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 53,015 ଟେଷ୍ଟ। ଏବଂ କରୋନା ସ୍ଥିତି ନେଇ ଘରୋଇ ସଂସ୍ଥାର ସର୍ଭେରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭାରତରେ 24% ଲୋକଙ୍କଠାରେ ସୃଷ୍ଟି ହୋଇଗଲାଣି ଆଣ୍ଟିବଡି। ବିଶେଷଜ୍ଞ କହିଲେ, 45ରୁ 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହେଲେ ଆଉ ରହିବ ନାହିଁ କରୋନାର ପ୍ରଭାବ।